ଏଇ ଦେଖନ୍ତୁ, ଗୋଟେ ସ୍ପିକର୍ ନେଇକି ଆସିଲି, Rock Music, I love rock music। ତ ଏଇଟା ଏମିତି ତ ହେଇଛି, ଦେଖିବା ଭିତରେ କେମିତି କ'ଣ ଦେଖାଯାଉଛି। 10 ୱାଟ୍ର ଅଛି। ତ ଚାଲନ୍ତୁ ଦେଖିବା। ଇଏ 6 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଦେଖାଉଛି। ହେଲା, ଏଇଟା ମୁଁ ଆକ୍ଚୁଆଲି ଜଣଙ୍କ ପାଇଁ ଆଣିଛି। ଜଣେ ସାର୍ ମୋତେ କହିଥିଲେ ଯେ ତାଙ୍କର ଗୋଟେ ଏମିତି ଦରକାର। ସେ କ'ଣ ମାନେ ଏ ସବୁ ଠାକୁରଙ୍କ ଭଜନ ଫଜନ ଶୁଣୁଛନ୍ତି, ତ ସେ ସେଥିପାଇଁ ସେ ମୋତେ ଗୋଟେ କହିଥିଲେ ଏଇଭଳିଆ ଗୋଟେ କିଛି ବ୍ଲୁଟୁଥର ଡିଭାଇସ୍ ମୋତେ ଦେବା ପାଇଁ। ତ ତେଣୁକରି ମୁଁ ତାଙ୍କ ପାଇଁ ଏଇଟା ନେଇକି ଆସିଛି। ତା ଦେହରେ ଆପଣଙ୍କର ପେନ୍ ଡ୍ରାଇଭ୍ ବି ପଶିବ, ତା ସହିତ ସି ଟାଇପ୍ ପୋର୍ଟ ବି ଅଛି, ଚାର୍ଜିଂ ପୋର୍ଟ। ଦେଖନ୍ତୁ, ଏଇଟା ଅନ୍ ଅଫ୍ ଅଛି। ଆଉ ଇଏ ହେଉଛି ଏଇଟା କ'ଣ, ମେମୋରି କାର୍ଡ଼ ବି ଅଛି, ପ୍ଲସ୍ ଅକ୍ସ କେବୁଲ୍ ବି ଅଛି। ଦୁଇଟା ସ୍ପିକର୍ ବି ଦେଇଛି, ବଢ଼ିଆ ଭଲ ଲାଗୁଛି, ଓଜନ ବି ଅଛି। ଦେଖିବା, ଏଇଟା ବହୁତ ବି ଶୋଇଛି ସେ। ଏଇଠି ଆପଣ ମୋବାଇଲ ବି ରଖିପାରିବେ, ବଢ଼ିଆ ଦେଇଛି ତ। ମୋବାଇଲ ଆଗରେ ରଖିଦେଲେ, ବ୍ଲୁଟୁଥ୍ ଲଗେଇଲେ, ବାସ୍ ଚାଲିଲା। କମ୍ପାନୀ ଅଛି ତ, ରକ୍ ମ୍ୟୁଜିକ୍ ଲେଖା ହେଇଛି, କମ୍ପାନୀ ସେୟା ଥିବ ଆଉ କ'ଣ। ହଉ, ଦେଖିବା, କେଉଁ ଲଗେଇକି ଦେଖିବା କେମିତି କ'ଣ ସାଉଣ୍ଡ ଆସୁଛି। ସାଙ୍ଗମାନେ, ଟିକେ ଦେଖିବା, ଆକୁ ଅନ୍ କରିକି ଦେଖିବା। ବହୁତ ଉଠିଗଲାଣି ଆଉ ସେ ଗଲାଣି ଟିଭି ଦେଖିବାକୁ, ମୁଁ ବସିଛି ଏଇ ରୁମ୍ରେ। ତ ଆମେ ଟିକେ ଦେଖିବା ଉପରେ କ'ଣ କ'ଣ ଅଛି। ଏଇଟା ହେଉଛି ଲାଇଟ୍ର, ଏଇଠି ଯେଉଁ ଲାଇଟ୍ ଚେଞ୍ଜ ହେବ, ଯେଉଁ ଆଗରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ଏଇଟା ଏଇ ଲାଇଟ୍ରେ ଚେଞ୍ଜ ହେବ, ସୁଇଚ୍ଟା ଅଛି। ଏଇଟା ଅଛି ପ୍ଲସ୍ ମାଇନସ୍ ଅଛି, ସାଉଣ୍ଡ ବଢ଼େଇବ କମେଇବ। ଆଉ ଏଇଟା ହେଉଛି ମୋଡ଼୍ ଅଛି, ଏମ୍ ଲେଖା ହେଇଛି ନା, ମୋଡ଼୍ ଅଛି। ଏଇଟା ମୋଡ଼୍ ଆଉ ନେକ୍ସଟର ଗୋଟେ ବଟନ୍ ଅଛି। ତ ଚାଲନ୍ତୁ, ଏଟାକୁ ଆଗ ଅନ୍ କରିବା, କେମିତି କ'ଣ ସାଉଣ୍ଡ ଫାଉଣ୍ଡ ବାହାରୁଛି ଦେଖିବା। ଓ ଭାଇ!
Welcome to Rock Music. Bluetooth mode.
କି ସାଉଣ୍ଡ!
Connected.
କି ସାଉଣ୍ଡ! ଚାଲନ୍ତୁ, ବର୍ତ୍ତମାନ କନେକ୍ଟ କରିବା, ଦେଖିବା କେମିତି କ'ଣ ସାଉଣ୍ଡ ଆସୁଛି। ତ ଦେଖନ୍ତୁ, ଆଉ ଗୋଟେ ମୋବାଇଲରେ ମୁଁ ଏଇଟା ଖୋଲିଲି। ଏ ଲେଖା ହେଇଛି କ'ଣ, ଏଇଟା ଉପରଟା MTBT641FMDL। ବାସ୍, ଏଇଟା ହେଇଗଲା। ପେୟାରିଂ କରିଦେବା ଆମେ। ଦେଖନ୍ତୁ, ପେୟାର ଅପସନ୍ ଆସିଗଲା।
Connected.
Connected. ବର୍ତ୍ତମାନ ଆମେ ୟୁଟ୍ୟୁବ୍ ଖୋଲିବା। ୟୁଟ୍ୟୁବରେ ଗୋଟେ ଗୀତ, NCSଟା ସଙ୍ଗଟା ଲଗେଇଦେବା, କାହିଁକି ନହେଲେ ନାହିଁ କପିରାଇଟ୍ ଆସିଯିବ, ଜାଣିପାରିବାନି। NCS music ଦେଖିବା। NCS ମ୍ୟୁଜିକ୍ରେ ଯେକୌଣସି ଗୋଟେ ଗୀତ, ହଉ, ଏଇଟା ହଉ। ଟିକେ ସାଉଣ୍ଡ କମେଇଦେବା। ଓ ଭାଇ, କ'ଣ ବାଜୁଛି ମ! ଏ ପ୍ରାଇସ୍ ବି କେତେ କ'ଣ ପଡ଼ିଲା ମୁଁ ବି କହିବି ଆପଣଙ୍କୁ। ଟିକେ ଏଇଟା ସରିଯାଉ। ହେଲା, ସାଉଣ୍ଡ ବଢ଼ିଆ ଟିକେ। ସାଉଣ୍ଡ ବହୁତ ଲାଉଡ଼ ଅଛି, ମାନେ 50% ବି ସାଉଣ୍ଡ ବଢ଼ିଆ ଲାଉଡ଼ ଅଛି। ଆଉ ଟିକେ ବଢ଼େଇବା। ଓ ମାଇ ଗଡ଼୍, କାନ ଫାନ ପୁରା ଫାଟିଯିବ। ଓ ଭାଇ, ବଜେଇ ହେବନି, ଏତେ ସାଉଣ୍ଡ ବଜେଇ ହେବନି। ମାନେ 50% ଆପଣ ଏତିକି ଦେବେ, ମାନେ ଭୟଙ୍କର ସାଉଣ୍ଡ ହେଉଛି। ଆଉ କ୍ଲାରିଟି ବି ବଢ଼ିଆ, କ୍ରିସ୍ପି ସାଉଣ୍ଡ ଅଛି, ବଢ଼ିଆ ସାଉଣ୍ଡ ଅଛି, ମାନେ କ୍ଲାରିଟି ଅଛି ବଢ଼ିଆ। ଆଉ ବାକି ରହିଲା, ଇଏ କେଉଁ ବଡ଼ ବ୍ରାଣ୍ଡ ନୁହେଁ, ଇଏ ହେଉଛି ମାନେ ଚାଇନାର ବ୍ରାଣ୍ଡ ଗୁଡ଼ା ଏଗୁଡ଼ା। ଆଉ ଯେତେ ଦିନ ଚାଲିଲା ଚାଲିଲା, କିନ୍ତୁ ଚାଲୁଛି ବହୁତ ଦିନ। ଏମିତିଆ ଗୋଟେ ମୋ ଭଉଣୀକୁ ଦେଇଥିଲି, ସେ ଆଜି ପର୍ଯ୍ୟନ୍ତ ଚାଲିଛି, ପାଖାପାଖି 2 ବର୍ଷ ପାଖାପାଖି ହେଲାଣି, ଚାଲିଛି ବଢ଼ିଆ। ତ ତେଣୁକରି ଦେଖନ୍ତୁ, ସାଉଣ୍ଡ ବହୁତ ବଢ଼ିଆ ଅଛି। ବନ୍ଦ କରିଦେବା ବର୍ତ୍ତମାନ। ସାଉଣ୍ଡ ବଢ଼ିଆ ଅଛି।
ସାଉଣ୍ଡ ହିସାବରେ ଦେଖନ୍ତୁ, ଲାଇଟିଂର ଦେଖିବା ଟିକେ ଅପସନ୍ଟା। ହଁ, ଲାଇଟିଂ ଅପସନ୍ଟା ଦେଖନ୍ତୁ। ମୁଁ ଟିକେ ଏ ଲାଇଟ୍ଟା ବନ୍ଦ କରୁଛି। ଓ ଭାଇ, ଓ ଭାଇ ସାହେବ, ଦେଖ ବେ, ବଢ଼ିଆ ଲାଇଟ୍ ଆସୁଛି। ମାନେ ମ୍ୟୁଜିକ୍ ଅନୁସାରେ ସେ ମାନେ ତାର LED light ଗୁଡ଼ା ସବୁ ଚେଞ୍ଜ ହେଉଛି। ଦେଖନ୍ତୁ, blue, light blue, green, deep green ସବୁ ହେଉଛି। ବଢ଼ିଆ ଅଛି। କେତେ ପ୍ରାଇସ୍ ପଡ଼ିଲା ମୁଁ କହିବି ଆପଣଙ୍କୁ ଲାଷ୍ଟକୁ। ଦେଖନ୍ତୁ, ଆଉ ଗୋଟେ ଲାଇଟ୍ ମୋଡ଼୍ ଦେବା। ଇଏ ବ୍ଲିଙ୍କିଂ ଲାଇଟ୍, ସେ ଗୀତ ହିସାବରେ, ସେ ରିଦିମ୍ ହିସାବରେ ସେ ତାର ବାଜୁଛି। ଏଇଟା ପୁରା ଗ୍ରୀନ୍, ଏଇଟା ଗୋଟେ ଗୋଟେ ସିଙ୍ଗଲ କଲର୍ରେ ଚାଲିଲା।
Waiting for the final gates to open to a new tomorrow. Moving with the motion, following the light that sets me
ଖାଲି ବର୍ତ୍ତମାନ ଗୀତ ବନ୍ଦ କରିଦେଇଛି। ବର୍ତ୍ତମାନ ଲାଇଟିଂର ଇଫେକ୍ଟ ଗୁଡ଼ା ଆମେ ଦେଖିଦେବା କେମିତି କ'ଣ ଅଛି। ତ ଇଏ ଗୋଟେ ପ୍ରକାର ଲାଇଟିଂ ଦେଖନ୍ତୁ, ଇଏ ଗୋଟେ ଇଫେକ୍ଟ, ଇଏ ଗୋଟେ ଅଛି ମଲ୍ଟି କଲର୍ ବାଲା। 3, 4, 5, 6ଟା, 6, 6 ଭେରାଇଟିର ଲାଇଟ୍ ଇଫେକ୍ଟ ତା ଦେହରେ ଦେଇଛି। ତ ବହୁତ ହି ଭଲ ଅଛି, ଆପଣମାନେ କିଣିପାରିବେ। ଇଏ ମଡ଼େଲ ଯେଉଁ କମ୍ପାନୀଟା ମୁଁ କହିଲି, ଏଇଟା ଆକ୍ଚୁଆଲି ଚାଇନିଜ୍ କମ୍ପାନୀ ସବୁ। ତ 10 ୱାଟ୍ର ଅଛି, ଦେଖନ୍ତୁ, ଭଲ ଅଛି, କିଛି ଖରାପ ନାହିଁ। ସାଉଣ୍ଡ ବି ବଢ଼ିଆ ଅଛି। ଆଉ ଆ ଦେହରେ ବ୍ଲୁଟୁଥ୍, ରେଡ଼ିଓ ଯାହା ତ ଦେଖେଇଲି, ପଛପଟେ ସବୁ ଅପସନ୍ ଅଛି। ଦେଖନ୍ତୁ, ବହୁତ ଓଜନ ବି ଅଛି, ମାନେ ହେଭି ଅଛି, ଭଲ ଅଛି। ତ ଆପଣମାନେ ନେଇପାରିବେ। ଅନଲାଇନ୍ରେ ଏହାର ମାନେ ମିଳୁଛି। କମ୍ପାନୀ ମାରିଦେଲେ ଅନଲାଇନ୍, ନହେଲେ ଅଫଲାଇନ୍ରେ ଆପଣ ପାଖାପାଖି କେଉଁଠି ସପ୍ ଥିବ, ସେଇଠି ମିଳିଯିବ ଏସବୁ ଜିନିଷ, ଯେଉଁଠି ଇଲେକ୍ଟ୍ରୋନିକ୍ସ ମାର୍କେଟ ମାନଙ୍କରେ। ତ ଦେଖିଲେ କେଉଁ ଭଳିଆ ମାନେ ସାଉଣ୍ଡ କ୍ଲାରିଟି ଥିଲା। ତ ଆର ପ୍ରାଇସ୍ କେତେ ପଡ଼ିଥିବ ବୋଲି ଭାବୁଛନ୍ତି? 1000, 1200 ନା 800, କେତେ ପଡ଼ିଥିବ? କିଛି ସେତିକି ପଡ଼ିନି, ମୋତେ ଆହୁରି କମ୍ ପଇସା ପଡ଼ିଲା। ଇଏ ମାତ୍ର ମୋତେ 600 ଟଙ୍କା ପଡ଼ିଲା। ମାନେ ଭାବୁଛନ୍ତି, 600 ଟଙ୍କାରେ ଏଭଳିଆ ପ୍ରଡ଼କ୍ଟ, ମାନେ ଯଦି 2 ବର୍ଷ ବି ଗଲା, ପଇସା ଉଠିଯିବ। ଯଦି ଆପଣ ସେମିତି ତାକୁ ଚଲେଇଲେ, ମାନେ ରଫ୍ ୟୁଜ୍ ବେଶୀ କରିବେନି କି ପକାପକି ବେଶୀ କରିବେନି କି ପଡ଼ିଗଲା କି କ'ଣ ହେଲା, ସେମିତି ହେଲେ ଖରାପ ହେଇଯିବାର ସମ୍ଭାବନା ଅଛି। କିନ୍ତୁ ନହେଲେ ଏ ବଢ଼ିଆ ଅଛି, ଇଏ ଚାଲିବ ମାତ୍ର 600 ଟଙ୍କାରେ। ଭାବନ୍ତୁ ଏଭଳିଆ ପ୍ରଡ଼କ୍ଟ। ତ ଦେଖିଲେ ଆପଣମାନେ, ଗୋଟେ ଛୋଟ ଅନବକ୍ସିଂ ଗୋଟେ ଥିଲା। ଯେହେତୁ ଏଇ ଜିନିଷଟା ମୁଁ ଜଣଙ୍କ ପାଇଁ ଆଣିଛି, ଜଣେ ମଉସାଙ୍କ ପାଇଁ ଆମର, ତ ସେଥିପାଇଁ ମୁଁ କହିଲି ଆର ଭିଡ଼ିଓଟି କରିଦେବା, ଆମର ଗାଇଜମାନଙ୍କୁ ବି ଦେଖେଇଦେବା ଯେ ଏଇଭଳିଆ ପ୍ରଡ଼କ୍ଟ ବି ମାନେ ଭଲ ପ୍ରାଇସ୍ରେ ଆଉ ପ୍ଲସ୍ କ୍ଲାରିଟି ବି ଅଛି ସାଉଣ୍ଡ, ଆପଣମାନେ ଆଣିପାରିବେ। ତ ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।